ନିଶା ସେବନ ସ୍ୱାସ୍ଥ୍ୟ ପାଇଁ ହାନିକାରକ।
ତେଣୁ ବିଭିନ୍ନ ମାଦକ ତଥା ନିଶାଦ୍ରବ୍ୟ ବ୍ୟବହାରର କୁପରିଣାମ ବିଷୟରେ ଲୋକଙ୍କୁ ଅବଗତ କରିବା ସହିତ ଅପମିଶ୍ରିତ, ବିଷାକ୍ତ ଏବଂ ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ରୋକିବା ଲାଗି ରାଜ୍ୟ ସରକାରଙ୍କ ବିଶେଷ ପଦକ୍ଷେପ।
ମେ 31ରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବ୍ୟାପକ ଜନସଚେତନତା ଅଭିଯାନ।
ଗାଁରୁ ସହର ବୁଲିବ ପ୍ରଚାର ରଥ।
ଘରେ ଘରେ ପହଞ୍ଚିବ ବାର୍ତ୍ତା।
ଆସନ୍ତୁ, ଏହି ଅଭିଯାନରେ ସାମିଲ ହୋଇ ଆଜି ହିଁ ସଂକଳ୍ପ ନେବା।
ନିଶା ନୁହେଁ, ଜୀବନକୁ ବାଛିବା।
ଅବକାରୀ ବିଭାଗ, ଓଡ଼ିଶା ସରକାର।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କର ସବୁ ଟେଷ୍ଟ କଲେ? ରିପୋର୍ଟ ଆଣିଛନ୍ତି?
ହଁ ସାର୍, ଏଇ ଦେଖନ୍ତୁ। ସାର୍, ୟାଙ୍କର କ'ଣ ହେଇଛି? ଖାଇବା ପିଇବା ଠିକରେ କରୁନାହାନ୍ତି, କୌଣସି କାମରେ ମନ ଲାଗୁନି।
ହବ ଆଉ କ'ଣ, ଅତ୍ୟଧିକ ମଦ ପିଇଲେ ଯାହା ହୁଏ। ୟାକୁ କହନ୍ତି ଆଲକୋହଲିକ୍ ଲିଭର ଡିଜିଜ୍। ଦେଖନ୍ତୁ, ତାଙ୍କର ଲିଭର ସମସ୍ୟା, ତା ସାଙ୍ଗକୁ ହାଇ ବିପି, ପୁଣି ହାର୍ଟ ସମସ୍ୟା, ସମସ୍ତେ ଏକାଠି ହେଇଯାଇଛନ୍ତି।
ୟାର କ'ଣ କିଛି ଚିକିତ୍ସା ନାହିଁ?
ହଁ, ଚିକିତ୍ସା ତ ହବ, ହେଲେ ଆପଣଙ୍କ ସ୍ୱାମୀ ଆଗେ ନିଶା ଛାଡ଼ିବା ଦରକାର।
ଆଜ୍ଞା ହଁ, ନିୟମିତ ଏବଂ ଅତ୍ୟଧିକ ମଦ୍ୟପାନ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆସନ୍ତୁ, ଆଜି ହିଁ ସଂକଳ୍ପ ନେବା, ନିଶା ନୁହେଁ, ଜୀବନକୁ ବାଛିବା।
ଅବକାରୀ ବିଭାଗ, ଓଡ଼ିଶା ସରକାର।
ମାମା, ବାପା ବୋଧେ ପୁଣି ପିଇକି ଆସିଛନ୍ତି, ତୁ ଯାଇ ଦେଖ।
ହଉ ହେଲା, ତୁ ସେ ଭିତର ରୁମକୁ ଯା, ପାଠ ପଢ। ଆସିଗଲ? କେତେ ଥର କହିଲିଣି, ଘରେ ଝିଅଟା ବଡ ହଉଛି, ଏସବୁ ନାଟକ ବନ୍ଦ କର।
ଓହ, ତମର ଡାଇଲଗ ଆରମ୍ଭ ହେଇଗଲା।
ତମେ ଆଉ ସୁଧୁରିବନି। ନିଜ ଜୀବନକୁ ତ ବର୍ବାଦ କଲ, ତା ସାଙ୍ଗରେ ଆମ ମା ଝିଅ।
ଆଜ୍ଞା ହଁ, ନିୟମିତ ଏବଂ ଅତ୍ୟଧିକ ମଦ୍ୟପାନ ବିଭିନ୍ନ ପାରିବାରିକ ସମସ୍ୟା ଓ ଘରୋଇ ହିଂସାର ଏକ ପ୍ରମୁଖ କାରଣ। ଆସନ୍ତୁ, ଆଜି ହିଁ ସଂକଳ୍ପ ନେବା, ନିଶା ନୁହେଁ, ଜୀବନକୁ ବାଛିବା। ଅବକାରୀ ବିଭାଗ, ଓଡ଼ିଶା ସରକାର।